ସେଇଟା ଜବରଦସ୍ତି ମୁଁ ଲଗେଇ ଦେଇଛି।
ଆଉ ବହୁତ ସୁନ୍ଦର ବି ହେଇଛି।
ଆଉ କହିଥିଲେ କାହାର ଅଧିକ ପାଚିବ ବୋଲି, କାହାର ଅଧିକ ପାଚିଛି?
ତାଙ୍କର ଅଧିକ ପାଚି, that means କି ମୁଁ ତାଙ୍କୁ ଅଧିକ ଭଲ ପାଉଛି। ସମସ୍ତେ ଆଜି କହିସାରିଲେଣି।
ତାଙ୍କର ଅଧିକ ପାଚିଲେ ସିଏ ଅଧିକ ଭଲ ପାଉଛନ୍ତି ନା ଆପଣଙ୍କୁ?
ଆରେ ନା, ଯାହାର ପାଚେ ତା ପାର୍ଟନର ତାକୁ ଅଧିକ ଭଲ ପାଏ।
ଓ, ଏମିତି।
ୟେସ୍।
ମ୍ୟାଡାମ, କଟକ
ପ୍ରପୋଜ ତ ଆକ୍ଚୁଆଲି ବେବି, ତମେ ପ୍ରପୋଜ କରୁନ ତ ମତେ। ସେ ଆଜି ମତେ ପ୍ରପୋଜ
ଆଜି କରିଦିଅନ୍ତୁ।
ଆଜି କରିବି।
ଆଜି।
ଆପଣ କୋଉଠି କରିଥିଲେ ପିହୁଙ୍କ ବେବି?
କୋଉଠି କରିଥିଲେ ପ୍ରପୋଜ?
ଷ୍ଟାଡିୟମ।
ଷ୍ଟାଡିୟମ
କ୍ରିକେଟ ଖେଳ।
ଷ୍ଟାଡିୟମରେ।
ଦେଖିଥିଲେ ନା କଣ?
କାହିଁକି ହର୍ଟ ହବ? ମୁଁ ତ ଭଲ କରିଛି। କଟକ ପିଲାମାନେ ସତରେ ହିଁ ଆଉ କୁଆଡ଼େ ନିଅନ୍ତିନି। ସେମାନେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଷ୍ଟାଡିୟମ ହିଁ ବୁଲିବାକୁ ନିଅନ୍ତି। ଆଉ ଏଇଠି ଗୋଟେ କଟକର ଲୋନାୱାଲା ଅଛି, ସେଇଟା ହଉଛି ନରାଜ। ଯାଇ ଯାଇ ଆଉ କୁଆଡ଼େ ଯାଇପାରିବେନି।
ଆଳୁଦମ ଦହିବରା।
ସେଇଟା ତାଙ୍କର, ଆରେ ସେଇଟା ହିଁ ତ ମାନେ ମେନ୍ ତାଙ୍କର ଲଞ୍ଚ, ଡିନର, ବ୍ରେକଫାଷ୍ଟ କିଛି ବି ଖାଇବାକୁ ପଚାରିଦିଅ, ଦହିବରା ଖାଇବୁ?
ଲାଇକ୍ ଇଡଲି ସାମ୍ବର।
ହଁ, ସବୁ ଖାଏ ମୁଁ।
ଆଉ ପିହୁ?
ଖାଇବା ଜିନିଷ ନୁହେଁ।
ଆରେ ତମେ ଦେଖିନ ମୁଁ କେତେ ଉତ୍ପାତ ହଉଛି?
ସେଇଟା କୁହନ୍ତି ରାଗ।
ନା, ସେଇଟା ମୋ ରାଗ ନୁହଁ। ବହୁତ ମାନେ ବହୁତ ହି ଚୁଲବୁଲା ଲୋକମାନେ ବହୁତ ଚଟପଟା ଥାନ୍ତି।
ଭାଇ, ମୁଁ ତ ଜାଣିନି, ମୁଁ ସମସ୍ତଙ୍କର ଜଗତର ଭାଇ ଦୁର୍ଗା ଭାଇ।
ହଁ, ସିଏ ସମସ୍ତଙ୍କ ଭାଇ, ତାଙ୍କୁ ସମସ୍ତେ ଭାଇ ଡାକନ୍ତି। ଭାଇ, ତାଙ୍କ ଉପରେ କ୍ରଶ୍ କିଏ ହିଁ ଆଣିବ? ସିଏ ଯୋଉ ଏତେ ପ୍ରିନ୍ସିପାଲରେ ଏତିକି ଧୀରେ କଥା କୁହନ୍ତି। ହଁ, ଆଚ୍ଛା, ସେ ଲୋକମାନେ ବିଲିଭ୍ କରିବେନି ଯେ ସେ ମୋ ସହିତ ଏତେ ମିଶନ୍ତି ବୋଲି। ମାନେ ଲୋକମାନଙ୍କୁ ଲାଗେ ଯେ ସେ ଇଣ୍ଟ୍ରୋଭର୍ଟ, ବଟ୍ ମୋ ସାଙ୍ଗରେ ସେ ପୁରା completely different. He is extremely extrovert, ମୋଠୁ ବି ଅଧିକ ଏକ୍ସଟ୍ରୋଭର୍ଟ ମୋ ସାଙ୍ଗରେ। ମୁଁ ଚୁପ୍ ହେଇଯାଏ, ସେ ଚୁପ୍ ହୁଅନ୍ତିନି ମୋ ସାଙ୍ଗରେ। Okay, I love you, baby, and I want to be your wife. Would you like to be my husband?
Yes, of course. I love you too.
ଆଚ୍ଛା, ଆପଣ ଗିଫ୍ଟ ଆଜି କଣ ଦେବେ? ଆଳୁଦମ ଦହିବରା?
ହଁ, ଭାଇ, ଆଳୁଦମ ଦହିବରା।
ସେ ନିଜେ ମୋ ପାଇଁ ଗିଫ୍ଟ ୟାର, ମୁଁ ତାଙ୍କଠୁ କିଛି ବି ଗିଫ୍ଟ ଏକ୍ସପେକ୍ଟ କରୁନି, ସତରେ କହୁଛି ମୁଁ। ମାନେ
ଆଳୁଦମ ଦହିବରା ଆଜି ହେଇଥିବ ନା?
ହଁ, ନିଶ୍ଚୟ ଭାଇ, ଆଉ କଟକ ଦହିବରା ନଥିବ ଯଦି ଆଉ କଣ ସେଇଟା ଭୋଜି କହିଲା?
ଆପଣ ଖାଇକି ଯିବେ।
Thank you, thank
ବିଚରା ବହୁତ ଆଜି ପରିଶ୍ରମ କରିଛି ସେ, so thanks to him, Cookie, my personal makeup artist.
Thank
Thank you, thank you.
Bye.
Right.
Stadium ପାଖରେ ଆଜି ଭୋଜି ହଉଛି।
ଆଉ ୟାଠୁ ଅଧିକ ଆମେ ଆଗକୁ ଯାଇପାରିବୁନି। ତାଙ୍କର ଏଇଠି ବାହାଘର, ଏଇଠି ଭୋଜି, ଏଇଠି ଭାତ। ସେ ଆଉ ମୋତେ ବୁଲିବାକୁ ବି କୁଆଡ଼େ ନେବେନି, କଟକରେ ହିଁ ବୁଲେଇବେ। ତାଙ୍କର ସେ ମୋତେ ପୁରା ପିଓର କଟକିଆ କରିସାରିଲେଣି। ଆଉ ତାପରେ ନେକ୍ସଟ ହେଉଛି ଆଗକୁ ବି କଟକରେ ରହିବି।
ଆପଣ ଯେତେବେଳେ କଟକ ବିଷୟରେ କହିଲେ, ଏଇ ଭିଡିଓଟା କଲେ, ସେତେବେଳେ କଟକିଆ ମାନଙ୍କର ଇମୋସନ ସହିତ ହର୍ଟ ହେଇଥିଲା?
କାହିଁକି ହର୍ଟ ହବ? ମୁଁ ତ ଭଲ କରିଛି। କଟକ ପିଲାମାନେ ସତରେ ହିଁ ଆଉ କୁଆଡ଼େ ନିଅନ୍ତିନି। ସେମାନେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଷ୍ଟାଡିୟମ ହିଁ ବୁଲିବାକୁ ନିଅନ୍ତି। ଆଉ ଏଇଠି ଗୋଟେ କଟକର ଲୋନାୱାଲା ଅଛି, ସେଇଟା ହଉଛି ନରାଜ। ଯାଇ ଯାଇ ଆଉ କୁଆଡ଼େ ଯାଇପାରିବେନି।
ଆଳୁଦମ ଦହିବରା।
ସେଇଟା ତାଙ୍କର, ଆରେ ସେଇଟା ହିଁ ତ ମାନେ ମେନ୍ ତାଙ୍କର ଲଞ୍ଚ, ଡିନର, ବ୍ରେକଫାଷ୍ଟ କିଛି ବି ଖାଇବାକୁ ପଚାରିଦିଅ, ଦହିବରା ଖାଇବୁ?
ଭାଇ, ଆପଣଙ୍କର ଝାଳ ବାହାରୁଥିଲା, ସୁନ୍ଦରୀ ଝିଅଟାକୁ ସ୍ତ୍ରୀ କରିବେ ବୋଲି।
ରାଇଟ୍।
ଏବେ ତ କାଇଁ ଝାଳ ଦେଖାଯାଉନି ଯେ?
କାହିଁକିନା
ଏବେ ଥଣ୍ଡା ପଡ଼ିଗଲା ନା, ମୁଁ ଆସିଗଲି।
ଆଚ୍ଛା, ଆପଣ ଦି ଜଣଙ୍କର ଯୋଉ ଗେଟଅପ୍ ଅଛି, ସେ ଆକ୍ଚୁଆଲି ବହୁତ ହି ବଢିଆ ଲାଗୁଛି।
Thank you so much.
ଆମେ ଆକ୍ଚୁଆଲି ବ୍ୟାକୟାର୍ଡ ଥିମ୍ ରଖିଛୁ, ମାନେ ଆମର ମାନେ ଡ୍ରେସ୍ଠୁ ନେଇକି ଆମର ପୁରା ଲାଇଟିଂଠୁ ନେଇକି ସବୁ କିଛି, ଏଣ୍ଟାୟାର ପାର୍ଟି ଆଣ୍ଡ ଅଲ୍, ତ ବ୍ୟାକୟାର୍ଡ ଥିମ୍।
ଆଚ୍ଛା, ସାଉଥ ଇଣ୍ଡିଆନ, ଆପଣ ଭାଇ ସାଉଥ ଆପଣଙ୍କୁ ଟିକେ ଖଟା ଜାତୀୟ ମାନେ ଖାଇବା ବୋଧେ ବହୁତ ପସନ୍ଦ ଥିବ, ଲାଇକ୍ ଇଡଲି ସାମ୍ବର।
ରାଇଟ୍। ହଁ, ସବୁ ଖାଏ ମୁଁ।
ଆଉ ପିହୁ?
ଖାଇବା ଜିନିଷ ନୁହେଁ।
ଆରେ ତମେ ଦେଖିନ ମୁଁ କେତେ ଉତ୍ପାତ ହଉଛି?
ସେଇଟା କୁହନ୍ତି ରାଗ।
ନା, ସେଇଟା ମୋ ରାଗ ନୁହଁ। ବହୁତ ମାନେ ବହୁତ ହି ଚୁଲବୁଲା ଲୋକମାନେ ବହୁତ ଚଟପଟା ଥାନ୍ତି।
ଆଚ୍ଛା, ସେ ବହୁତ ଚୁଲବୁଲାକୁ ଆପଣ ବହୁତ ଶାନ୍ତ ବୋଧେ ଭାଇ, ହଁ ନା ଭାଇ?
ଶାନ୍ତ। ରାଇଟ୍।
ହଁ, ଇଏ ମେହେନ୍ଦି ଆପଣ ଯୋଉ ଦେଖ ଆଉ ବହୁତ ସୁନ୍ଦର ବି ହେଇଛି।
ସେଇଟା ଜବରଦସ୍ତି ମୁଁ ଲଗେଇ ଦେଇଛି।
ଆଉ କହିଥିଲେ କାହାର ଅଧିକ ପାଚିବ ବୋଲି, କାହାର ଅଧିକ ପାଚିଛି?
ତାଙ୍କର ଅଧିକ ପାଚି, that means କି ମୁଁ ତାଙ୍କୁ ଅଧିକ ଭଲ ପାଉଛି। ସମସ୍ତେ ଆଜି କହିସାରିଲେଣି।
ତାଙ୍କର ଅଧିକ ପାଚିଲେ ସିଏ ଅଧିକ ଭଲ ପାଉଛନ୍ତି ନା ଆପଣଙ୍କୁ?
ଆରେ ନା, ଯାହାର ପାଚେ ତା ପାର୍ଟନର ତାକୁ ଅଧିକ ଭଲ ପାଏ।
ଓ, ଏମିତି।
ୟେସ୍।
ମ୍ୟାଡାମ, କଟକର ବୋହୂ ହେଇଗଲେ, ତାପରେ ଆଉ ଅଳ୍ପ ଦିନ, ଆଜି ତ ଆରମ୍ଭ ହେଲା।
ହେଇନି, ହେଇଯିବି।
ଆଜି ତ ଆରମ୍ଭ ହେଲା।
ହଁ।
ଆଜି ତ ଶୁଭ ଅଫିସିଆଲ ଆରମ୍ଭ ହେଲା।
ଆଜିଠୁ ପ୍ରକ୍ରିୟାକରଣ ଚାଲିଲା।
ଚାଲିଲା। ତ ମ୍ୟାଡାମ, ଯଦି ଦେଖିବା କଟକ ଆପଣଙ୍କୁ କେତେ ଭଲ ଲାଗେ?
ନାଇଁ, ଟୁ ବି ଭେରି ଅନେଷ୍ଟ, ମୋତେ କଟକ ମାନେ କହିବାକୁ ଗଲେ my comfort zone is Cuttack, କାହିଁକିନା ମୋ ଲୋକଟା, ମୋ ଘର ଲୋକ, ମାନେ ତାଙ୍କ ଘର ଲୋକ ସମସ୍ତେ କଟକରେ। ମାନେ ମୋ ଘର ଲୋକ ନୁହନ୍ତି, ମାନେ ତାଙ୍କ ଘର ଲୋକ ତ ମୋ ଘର ଲୋକ ହେଇଗଲେଣି ଡେଫିନେଟଲି। ସୋ ସମସ୍ତେ କଟକରେ, ତ ଗୋଟେ ମୋର ଇମୋସନ୍ ଆସିଯାଇଛି କଟକ ପାଇଁ। ଆଣ୍ଡ କଟକ ପାଇଁ ଗୋଟେ ମୋର ସଫ୍ଟ କର୍ଣ୍ଣର ଅଛି, because ଏଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଛି, ଏଇଠି ହିଁ ଆମେ ଦେଖାଉ, ଏଇଠି ହିଁ ମାନେ ପୁରା ମୋର ଇମୋସନ୍, ଫିଲିଙ୍ଗସ୍ ପୁରା ଏଇ ଟାଉନ୍ ଭିତରେ ହିଁ ଅଛି। ହଁ, ସୋ
ପ୍ରପୋଜଟା କୋଉଠି କରିଥିଲେ କଟକରେ?
ପ୍ରପୋଜ ତ ଆକ୍ଚୁଆଲି ବେବି, ତମେ ପ୍ରପୋଜ କରୁନ ତ ମତେ। ସେ ଆଜି ମତେ ପ୍ରପୋଜ
ଆଜି କରିଦିଅନ୍ତୁ।
ଆଜି କରିବି।
ଆଜି।
ଆପଣ କୋଉଠି କରିଥିଲେ ପିହୁଙ୍କ ବେବି?
କୋଉଠି କରିଥିଲେ ପ୍ରପୋଜ?
ଷ୍ଟାଡିୟମ।
ଷ୍ଟାଡିୟମ
କ୍ରିକେଟ ଖେଳ।
ଷ୍ଟାଡିୟମରେ।
ଦେଖିଥିଲେ ନା କଣ?
ନାଇଁ, ଦେଖା ତ ହେଇଛୁ, ବଟ୍ ମୋତେ ଯେବେ ପ୍ରଥମ ଥର କହିଲା କି ଚାଲ ବୁଲିବାକୁ ଯିବା, ମୁଁ ନେଇକି ପ୍ରଥମ ଥର ନେଇଗଲି ଷ୍ଟାଡିୟମ୍।
ଷ୍ଟାଡିୟମ।
ତା ପୁରା ଷ୍ଟାଡିୟମ୍ ଆଉ
କଟକ, ଆମ କଟକ ପିଲାଙ୍କର ଷ୍ଟାଡିୟମ ହିଁ ସବୁ କିଛି।
ଆରେ ସନ୍ଧ୍ୟାବେଳେ ପଚାରିବ ଚାଲ ଟିକେ ବୁଲିବାକୁ ଯିବା, ଚାଲେ ଷ୍ଟାଡିୟମ ଟିକେ ବୁଲିଦେଇ ପଳେଇ ଆସିବା, ଚା ଟିକେ ପିଇଦବା, ଆଉ କଣ ଅଛି, ଟିକେ ବୁଲିଦବା ସେଠି ପଡ଼ିଆଡ଼େ ଟିକେ ବୁଲିଦବା, ନଈ ଟିକେ ଦେଖିଦବା, ପାଣି ଟିକେ ଦେଖିଦବା, ସେଇଆ ତାଙ୍କ ବୁଲା।
ବାସ୍। ଷ୍ଟାଡିୟମ୍ ଯିବା।
ବୋଟ କ୍ଲବରେ ଟିକେ ଭାଇ ବୁଲେଇ ଆଣିଲେ ନା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ, ଯାଇକି ଯାଇ।
ହଁ, ଆରେ ଆମେ ଆନିଭର୍ସରୀ ମନେଇଥିଲୁ ପରା ବୋଟିଂ କ୍ଲବରେ, first
boating କ୍ଲବରେ ହେଇଥିଲା।
right.
anniversary, yes, first love anniversary.
ସବୁ କିଛି ତାହେଲେ ଷ୍ଟାଡିୟମ।
ସବୁ କଟକରେ।
କଟକରେ।
ଷ୍ଟାଡିୟମରେ ତ।
ଷ୍ଟାଡିୟମ୍, ହଁ, ଷ୍ଟାଡିୟମ୍ ଆଉ
କଟକ ଆଉ କଟକ ଆଉ ଷ୍ଟାଡିୟମ। ବେବି, ମୁଁ ତମ ପାଇଁ ଦୁର୍ଗା ଲେଖି।
ୱାଓ।
ଆଜି କେମିତି ଲାଗୁଛନ୍ତି ଭାଇ ସେଇ ଇଏଟା?
ଭାଇ କିନ୍ତୁ ପିହୁ ଲେଖିନାହାନ୍ତି ପଛପଟେ।
ସିଏ ଆଉ କ'ଣ?
ଭାଇଙ୍କର ଜାଗା ନାହିଁ, କୋଉଠି ଲେଖିବେ?
ନା ନା ନା, ସିଏ ହାର୍ଟରେ ଲେଖିଛନ୍ତି ନା,
ଡ୍ରେସରେ ତ ଲେଖିପାରିବେନି।
ହାର୍ଟରେ ଯୋଉଟା
ହାର୍ଟରେ
ସେଥିପାଇଁ
ଲେଖିବେ ତ ଲେଖିଦେଇଛନ୍ତି ଭାଇ।
ଲେଖିଛନ୍ତି, ୟେସ୍।
ହାର୍ଟରେ ଲେଖିଣଙ୍କ ହୃଦୟ ଆପଣ ଭାଙ୍ଗିବାକୁ ଯାଉଛନ୍ତି।
ଆରେ ପ୍ଲିଜ୍ ମନ ଭାଙ୍ଗନି, because ମୋର one and only crush is my man. So ଯଦି ବି ମନ ଭାଙ୍ଗିଛି ତାହେଲେ ମୁଁ ସେଥିପାଇଁ ଜମା ବି ସରି ନୁହେଁ, because I got the most handsome handsome man ever in this ମାନେ ହୋଲ୍ ୱାର୍ଲଡ, ସୋ ମୋତେ କିଛି ଫରକ ପଡ଼ୁନି।
I got the most beautiful girl in my whole life.
ଆଚ୍ଛା ଭାଇ, ଆଜି ତ ଆପଣଙ୍କର ବି କେତେ ଝିଅ ଆପଣଙ୍କୁ ଭଲ ପାଉଥିବେ?
ଏ ଭାଇ, ମୁଁ ତ ଜାଣିନି, ମୁଁ ସମସ୍ତଙ୍କର ଜଗତର ଭାଇ ଦୁର୍ଗା ଭାଇ।
ହଁ, ସିଏ ସମସ୍ତଙ୍କ ଭାଇ, ତାଙ୍କୁ ସମସ୍ତେ ଭାଇ ଡାକନ୍ତି। ଭାଇ, ତାଙ୍କ ଉପରେ କ୍ରଶ୍ କିଏ ହିଁ ଆଣିବ? ସିଏ ଯୋଉ ଏତେ ପ୍ରିନ୍ସିପାଲରେ ଏତିକି ଧୀରେ କଥା କୁହନ୍ତି। ହଁ, ଆଚ୍ଛା, ସେ ଲୋକମାନେ ବିଲିଭ୍ କରିବେନି ଯେ ସେ ମୋ ସହିତ ଏତେ ମିଶନ୍ତି ବୋଲି। ମାନେ ଲୋକମାନଙ୍କୁ ଲାଗେ ଯେ ସେ ଇଣ୍ଟ୍ରୋଭର୍ଟ, ବଟ୍ ମୋ ସାଙ୍ଗରେ ସେ ପୁରା completely different. He is extremely extrovert, ମୋଠୁ ବି ଅଧିକ ଏକ୍ସଟ୍ରୋଭର୍ଟ ମୋ ସାଙ୍ଗରେ। ମୁଁ ଚୁପ୍ ହେଇଯାଏ, ସେ ଚୁପ୍ ହୁଅନ୍ତିନି ମୋ ସାଙ୍ଗରେ।
Thank you so much fans
Thank you.
Thank you, thank you so much. ଆପଣମାନେ
ଆମ ନାଇଁ ନାଇଁ, ଆପଣ ତ ସେଠି ପ୍ରପୋଜ କରିବେ, ଆମ କ୍ୟାମେରା ସାମ୍ନାରେ ଥରେ।
ନା ନା, ସେଇଟା ଆପଣ ସେଇଠି
ହଁ, ଏଇଠି
ନାଇଁ ନାଇଁ, ନାଇଁ,
ଦେଖିବେ।
ହବ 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 ହବ,
ହବନି ହବନି, ଛାଡ଼ିବୁନି।
ଗୋଟିଏ ଗୋଟିଏ ଥର। ଆପଣ
ଗୋଟାଏ ଥର, ଗୋଟାଏ ଥର,
ସିଏ
କରନ୍ତୁନି,
ଗୋଟାଏ ଥର
କରିଥିଲେ
ସିଏ କରିବେ, ସିଏ କରିବେ।
ସିଏ କରିବେ।
ନା ନା, ସିଏ କରିଥିଲେ ନା
ହଁ,
ଆଉ
ଏଥର
ଆଚ୍ଛା ହଉ
ଅବିକା
ତାହେଲେ ପିହୁ କରିବେ।
ଏଥର କରିବ।
ତମେ କରିବ।
Okay, I love you, baby, and I want to be your wife. Would you like to be my husband?
Yes, of course, I love you too.
ଆଚ୍ଛା, ଆପଣ ଗିଫ୍ଟ ଆଜି କଣ ଦେବେ? ଆଳୁଦମ ଦହିବରା?
ହଁ ଭାଇ, ଆଳୁଦମ ଦହିବରା।
ସେ ନିଜେ ମୋ ପାଇଁ ଗିଫ୍ଟ ୟାର, ମୁଁ ତାଙ୍କଠୁ କିଛି ବି ଗିଫ୍ଟ ଏକ୍ସପେକ୍ଟ କରୁନି, ସତରେ କହୁଛି ମୁଁ।
ଭାଇ, ଡିସ୍ରେ ଆଳୁଦମ ଦହିବରା ଆଜି ହେଇଥିବ ନା?
ମାନେ
ହଁ, ନିଶ୍ଚୟ ଭାଇ, ଆଉ କଟକ
ହଁ sir,
ଆପଣ ଖାଇକି ଯିବେ।
ଦହିବରା ନଥିବ ଯଦି ଆଉ କ'ଣ ସେଇଟା ଭୋଜି କହିଲ?
thank you, thank you,
Thank you, thank you.
ବିଚରା ବହୁତ ଆଜି ପରିଶ୍ରମ କରିଛି ସେ, so thanks to him, Cookie, so my personal makeup artist.
thank you.
Thank you, thank you.
Bye.